ଅକ୍ଷୟ ତୃତୀୟାରେ କଟକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ମାରାଥନ୍ କାର୍ଯ୍ୟକ୍ରମ। କେନ୍ଦ୍ରୀୟ ଧାନ ଗବେଷଣା କେନ୍ଦ୍ର ବା ସିଆରଆରଆଇରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ। ତେବେ ଅଧିକ ସୂଚନା ପାଇଁ ବିଶ୍ୱଜିତ ଦାସ ଆମ ସହିତ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କିଭଳି ସେଠି ଚିତ୍ର ଦେଖୁଛନ୍ତି, କେମିତି ପ୍ରସ୍ତୁତି ଚାଲିଛି ଏବଂ ଆଜି ଚାଷୀମାନଙ୍କ ପାଇଁ ବି ଏକ ଖୁସି ଖବର ଯେ ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଭାବରେ 2-2 ହଜାର ଟଙ୍କା ପହଞ୍ଚିବ ଏବଂ ଏଥିସହିତ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ରହିଛି, ସବିଶେଷ ସୂଚନା।
ଦେଖନ୍ତୁ, ଆଜି କୃଷକମାନଙ୍କ ପାଇଁ ଗୋଟେ ବଡ଼ ପର୍ବ ଆଜି। ଯେହେତୁ ଆପଣ ଜାଣିଛନ୍ତି, ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟାରେ କୃଷକମାନେ ଆଜି ଅଖିମୁଠି ଅନୁକୂଳ କରିଥାନ୍ତି ଏବଂ ତା'ର ପ୍ରସ୍ତୁତି ମଧ୍ୟ ଆପଣ ଦେଖିପାରୁଥିବେ, ଭୂମି ପୂଜନ ଚାଲିଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚି। ଆମେ କିଛି ପ୍ରତିକ୍ରିୟା। ସାର୍, ଆଜି ଯେଉଁ ଫାର୍ମରମାନେ ଅଛନ୍ତି ସେମାନଙ୍କ ପାଇଁ ଗୋଟେ ଆଜି ବଡ଼ ଦିନ, ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଆଜି ତାଙ୍କର ଅଖିମୁଠି ଅନୁକୂଳ କରାଯିବ। ସାର୍, ଆଜିର କେମିତି ଦେଖୁଛନ୍ତି ଆଜି ଦିନକୁ?
ଆଜି ଦିନଟି ନିଶ୍ଚିତରେ ଏକ ଶୁଭ ଦିନ, ଯେଉଁଦିନ କି ଆମର ଚାଷୀମାନେ ତାଙ୍କର ଅଖିମୁଠି ଧରିକି ତାଙ୍କର ଧାନକୁ ବୁଣିଥାନ୍ତି। ଏବଂ ସବୁଠାରୁ ବଡ଼ ଜିନିଷ ଯେ ଆଜି ଯେଉଁ ଗ୍ଲୋବାଲ୍ କଣ୍ଟେଷ୍ଟରେ ଆମେ ଯଦି ଦେଖିବୁ ତାହେଲେ କ'ଣ ନା ଆମର ସବୁଠାରୁ ବଡ଼ ଇଏ ସମସ୍ୟା ହେଇଛି ଗ୍ଲୋବାଲ୍ ୱାର୍ମିଂ। ଗ୍ଲୋବାଲ୍ ୱାର୍ମିଂ ଯେଉଁଥିରେ କି ଧାନରେ ଆମର ସବୁଠାରୁ ମିଥେନ୍ ଏମିସନ୍ ଯେଉଁଟା ଅଧିକା ହେଇଥାଏ। ଯଦି ଆମେ ଡାଇରେକ୍ଟ ସିଡେଡ଼ ରାଇସ୍, ଏଇ ଯେଉଁ ଅଖିମୁଠିର ଧରିକି ଆମେ ଯଦି ଡାଇରେକ୍ଟ ସିଡେଡ଼ ରାଇସ୍ ଇଏ କରିଥାଉ, ତାଦ୍ୱାରା କ'ଣ ହୁଏ ନା ଆମେ ଆଉ ଏନାରୋବିକ୍ କଣ୍ଡିସନରେ ଯେଉଁଟା ମିଥେନ୍ ଗ୍ୟାସ୍ ଏମିସନ୍ ଯେଉଁଟା ହେଇଥାଏ ସେଟାକୁ ଆମେ କମ୍ କରିଥାଉ। ତେଣୁ ଡାଇରେକ୍ଟ ସିଡେଡ଼ ରାଇସ୍ ଆଜି ଆମର ସରକାର ବର୍ତ୍ତମାନ ପ୍ରମୋଟ୍ କରୁଛନ୍ତି, ଯାହାଦ୍ୱାରା କି ଆମେ ଧାନରୁ ଯେଉଁ ନିର୍ଗତ ହେଉଛି ଯେଉଁ ମିଥେନ୍ ଗ୍ୟାସ୍, ସେ ମିଥେନ୍ ଗ୍ୟାସ୍ଟାକୁ ଆମେ କମ୍ କରିଥାଉ। ଏବଂ ଆମର ଜାତୀୟ ଧାନ ଗବେଷଣା ଅନୁଷ୍ଠାନ ଯେଉଁ ଅଛି, ସିଏ ସେଥିରେ କ'ଣ ନା ଆମର କିଛି ପ୍ରଜାତି ବାହାର କରିଛନ୍ତି, ଯେଉଁଟାକି ସିଆର୍ ଧାନ 807, ସେଇଟା ହର୍ବିସାଇଡ଼ ଟଲରାଣ୍ଟ। ଯେଉଁ ହର୍ବିସାଇଡ଼ ଆମେ ବ୍ୟବହାର କଲେ ସେ ଘାସ ମରିବ, କିନ୍ତୁ ଆମର ଧାନ ପ୍ରତି କୌଣସି ନଷ୍ଟ ହେବ ନାହିଁ। ତେଣୁ ସେ ପ୍ରଜାତିକୁ ବ୍ୟବହାର କରିକି ଆମେ ଇମିଜାଥାପର ଯେଉଁ ହର୍ବିସାଇଡ଼ ରହିଛି ସେ ହର୍ବିସାଇଡ଼ ବ୍ୟବହାର କରିକି ବି ଆମେ ଧାନର ଘାସକୁ କଣ୍ଟ୍ରୋଲ କରିପାରିବୁ।
ନିଶ୍ଚିତ ଭାବରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ ବିହନ ଆସି ପହଞ୍ଚି ସାରିଲେଣି। ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀ ପହଞ୍ଚିଲା ପରେ ଯେଉଁ ପରମ୍ପରା ରହିଛି, ଯେଉଁ ଗଉଣୀ ରହିଛି, ସେଇଥିରେ ହିଁ ଯେଉଁ ଧାନକୁ ଆଜି ଅନୁକୂଳ କରାଯିବ ବା ମୁଖ୍ୟ ଅଖିମୁଠି ଅନୁକୂଳ କରାଯିବ। ଭୂମି ପୂଜନ ମଧ୍ୟ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ ବିହନ ପହଞ୍ଚି ସାରିଛି। ଆମେ ଯେଉଁ ଚାଷ ଜମିରେ ରହିଛୁ ସେଇଟା ହିଁ ମୁଖ୍ୟମନ୍ତ୍ରୀ ଆଜି ପ୍ରଥମେ
ସାମ୍ନା ପଟୁ ବି ତାର
ଯେଉଁ ରହିଛି ହଳ କରାଯିବ। ହଳ କଲା ପରେ ଅଖିମୁଠି ଅନୁକୂଳ କରାଯିବ। ଅପରପଟେ ଯଦି ଦେଖିବା, ସମାବେଶ ସ୍ଥଳରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଚାଷୀ ଆଜି ଯୋଗ ଦେଉଛନ୍ତି, କାରଣ ଆଜି ଚାଷୀମାନଙ୍କ ପାଇଁ ଗୋଟେ ବଡ଼ ଦିନ। ଆଜି ସିଏମ୍ କିଷାନ ଯୋଜନାରେ ଯେଉଁ ସହାୟତା ପ୍ରଦାନ କରାଯିବ, ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ତା ସହିତ ମୁଖ୍ୟମନ୍ତ୍ରୀ ଦୁଇଟି ଭ୍ରାମ୍ୟମାଣ ବିହନ ଗାଡ଼ିକି ଉଦ୍ଘାଟନ କରିବେ, କୃଷି ରଥକୁ ଉଦ୍ଘାଟନ କରିବେ ଏବଂ କୃଷି ମେଳା ଯେଉଁ ରହିଛି ସେଠାରେ ମଧ୍ୟ ପରିଦର୍ଶନ କରି ବିଭିନ୍ନ ଯେଉଁ କୃଷି ଯନ୍ତ୍ରପାତି ରହିଛି ତାକୁ ମଧ୍ୟ ପରିଦର୍ଶନ କରିବେ। ଏସବୁ କାର୍ଯ୍ୟକ୍ରମ ଆଜି କଟକରେ ରହିଛି। ଯେହେତୁ କଟକ ବିଦ୍ୟାଧରପୁର ସିଆରଆଇ ଯେଉଁ ଧାନ ଗବେଷଣା କେନ୍ଦ୍ର ରହିଛି ସେଠାରେ ରାଜ୍ୟସ୍ତରୀୟ କୃଷି ଦିବସକୁ ପାଳନ କରାଯାଉଛି। ଏଠାରେ ମୁଖ୍ୟମନ୍ତ୍ରୀଙ୍କ ସହିତ
ଅକ୍ଷି ମୁଠି ପାଇଁ ଇଏ ହେଉଛି ପ୍ରସ୍ତୁତି, ରୀତିନୀତିରେ ପୂଜାର୍ଚ୍ଚନା ଚାଲିଛି ଏବଂ ଆଉ କିଛି ସମୟ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ଆସି ଶୁଭାରମ୍ଭ କରିବେ।